ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ ଓ ରୋନି ସ୍କ୍ରୁୱାଲାଙ୍କ ନାମ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନଟ୍ଖଟ୍ ପାଇଁ ଓସ୍କାର ପୁରସ୍କାରରେ ଶ୍ରେଣୀରେ ସାମିଲ ହୋଇଛି। ଏକ ପରିବାର ଜଣେ ବ୍ୟକ୍ତିଙ୍କୁ ସମାଜରେ କେମିତି ଗଢ଼ି ତୋଳିଥାଏ, ତାହାରି ଉପରେ 33 ମିନିଟ୍ ଅବଧିର ଏହି ଚଳଚ୍ଚିତ୍ରର କାହାଣୀ ଆଧାରିତ। ବିଦ୍ୟା ବାଲନ ଏହି ଚଳଚ୍ଚିତ୍ରରେ ମା ଭୂମିକାରେ ଅଭିନୟ କରୁଥିବା ବେଳେ ସାକିନା ପଟେଲ ବିଦ୍ୟାଙ୍କ ପୁଅ ଭୂମିକାରେ ଅଭିନୟ କରୁଛନ୍ତି। ଚଳଚ୍ଚିତ୍ରଟି ମହାମାରୀ କରୋନା ସମୟରେ ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବରେ ମୁକ୍ତିଲାଭ କରିଥିବା ବେଳେ ବିଭିନ୍ନ ଦେଶର ଫିଲ୍ମ ମହୋତ୍ସବରେ ଅନଲାଇନ୍ ସ୍କ୍ରିନିଂ ପାଇଁ ଏହାକୁ ଚୟନ କରାଯାଇଛି। ନଟ୍ଖଟ୍କୁ 2021ରେ ଭାରତର ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ରର ପୁରସ୍କାର ମଧ୍ୟ ଦିଆଯାଇଛି। Bureau report, Reporters Today.